ଜିତି କ'ଣ ଡ୍ରେସ୍ କିଣିବାକୁ ଯିବା?
ହଁ।
ଆଉ ସେଇ ତମର ଏଇଥିରେ କ'ଣ ରଖିଛ? ତମର ଇଟଲି ବି ବିକ୍ରି କରୁଛନ୍ତି।
ଏପଟେ ଆଳୁ ସବୁ, ବରା ଏପଟେ ଦେଖନ୍ତୁ ଏପଟେ।
ଏଇଟା ହେଲା ତାଙ୍କର ପସନ୍ଦ ହେଇଗଲା ଏଇ ପ୍ୟାଣ୍ଟଟା ଆଉ ଏଇ ଟି ସାର୍ଟଟା। ଆଉ
ମୋର ମିଲ୍ସଟା ଆସିଯାଇଛି ନା, ଆଉ ମାମାର ବି ଦୋସା ବି ଆସିଯାଇଛି। ଆଉ ଦୋସା ଖାଇକି କହ କେମିତି ଲାଗୁଛି?
ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ତ ପ୍ରଥମ ପାର୍ଟ ଦେଖିଲେ, ଆମେ ଦ୍ୱିତୀୟ ପାର୍ଟରେ ଆପଣଙ୍କୁ ଦେଖେଇବୁ ପ୍ରଥମାଷ୍ଟମୀର। ଆମେ ପ୍ରଥମାଷ୍ଟମୀରେ ଜିତ୍ କ'ଣ ଡ୍ରେସ୍ ପିନ୍ଧିଲା, କ'ଣ ସବୁ ଖାଇବା ପାଇଁ ବନିଲା ଦେଖିବେ।
ଆମେ ଏଇନା କ'ଣ କରୁଛେ କି?
ଆମେ ଏବେ ଏଣ୍ଡୁରି ପିଠା ପାଇଁ ଗୋଟେ ପୁର ବନେଇବା, ହେଲା, ନଡ଼ିଆ ପୁର ହେଲା।
ଗୁଡ଼।
ଏ ଆମର ଏଠି ନଡ଼ିଆ କୋରା ହେଇ ଥୁଆ ହେଇଛି। ସେଥିରେ ଆମର ଗୁଜୁରାତି ବି ପଡ଼ିଛି। ବର୍ତ୍ତମାନ ଏଠି ଦେଖା, ଆମେ ଏଠି ନଡ଼ିଆ ପକେଇ କ'ଣ ଏଇଟା ପକେଇବା?
ଏଇ ଯୋଉ ଗୁଡ଼।
ଗୁଡ଼ ପକେଇବା। ପଡ଼ିଲା। ତାପରେ କ'ଣ କରିବା? ଏଥିରେ ଆମେ ପକେଇଦେବା ଗୁଜୁରାତି ଛେଚା ହେଇ ପଡ଼ିଛି, ତା ଦେହରେ ନଡ଼ିଆ ପକେଇଦେବା, ହେଲା। ଗୁଜୁରାତି ପଡ଼ିଯାଇଛି। ଆମେ ଆଉ ଟିକେ ଘିଅ ପକେଇବା, ହେଲା। ଘିଅ ପକେଇଲେ ନଡ଼ିଆ ପୁର ବଢ଼ିଆ ହେଇଯିବ। ନଡ଼ିଆ ପୁରଟାକୁ ଆମେ କ'ଣ କରିବା?
ଦେଖୁ ଦେଖୁ କଡ଼େଇଟା ଗୋଟେ
ଭାଜିବା। ଟିକେ ଖରଡ଼ିବା।
ପୁରା ହଳଦିଆ ହଳଦିଆ ହେଇଗଲାଣି ଆଉ।
ହେଲା।
ଏଣ୍ଡୁରି ପିଠା।
ଆଜି ମୁଁ ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା କରିବି, କ୍ଷୀରି କରିବି, ଗୋଟେ ତରକାରୀ କରିବି, ସବୁ ପ୍ରକାର ପରିବା ମିଶାଇକି ତରକାରୀ କରିବି। ଫାଷ୍ଟ ମୁଁ ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ପାଣି ବସାଇ ଦେଇଛି। ପାଣି ଆମର ଫୁଟି ଆସିଲାଣି। ଏଥିରେ ଆମର ଏଣ୍ଡୁରି ପିଠା ବନେଇବା, ଏଇଟା ଦେଇଦେବା। ତାପରେ ହଳଦୀ ପତ୍ର ମୁଁ ସବୁ ସଫା କରି ରଖିଥିଲି, ତା ଦେହରେ ଆମେ ବିରି ଚାଉଳ ବଟା ଆଣ ଦେବା। ବେଶୀ ମୋଟା କରି ଦେବାନି, ପତଳା କରିକି ଦେବା। ଦେଖନ୍ତୁ, ଏଇଭଳି ଆମେ ପତଳା କରିକି ଦେବା। ଦେଇ ସାରିଲା ପରେ ଆମର ନଡ଼ିଆ ପୁରଟି ତ ବନିଯାଇଥିଲା। ଏଥିରେ ଆମେ ନଡ଼ିଆ ପୁର ଟିକେ ଦେଇଦେବା, ବହୁତ କି ଦେବା, ତାର ପିଠା ଟିକେ, ଏଣ୍ଡୁରି ପିଠା ଟିକେ ଆମର ଟେଷ୍ଟ ଲାଗିବ। ତାପରେ ଆମେ ଆକୁ ଏମିତି ଫୋଲ୍ଡିଂ କରିଦେବା। କରିଦେଇକି ଏଇଥିରେ ଆମେ ପିଠା ଦେଖନ୍ତୁ, ଫେର ଆଉ ଏଇଭଳି ଆମେ ଗୋଟିଏ ଗୋଟିଏ କରି ଏଣ୍ଡୁରି ପିଠା ଏଇଥିରେ ଦେଇଦେବା। ବର୍ତ୍ତମାନ ଆମେ ଆର କଭର୍ ଦେଇଦେବା। ବର୍ତ୍ତମାନ ମୁଁ କଢ଼େଇଟି ବସେଇଲି। ବର୍ତ୍ତମାନ ଦେଖିବା ଆମେ ଏବେ କ'ଣ କରିବା, ଗୋଟେ ତରକାରୀ ବନେଇବା ସବୁ ପ୍ରକାର। କାଲି ତ ଏବେ ମୁଁ କଢ଼େଇ ବସେଇଲି। ଏଥିରେ ମୁଁ ଏଇସବୁ ଯେଉଁ ପରିବା କାଟିଥିଲି, ଆପଣଙ୍କୁ ତ ଦେଖେଇଛି କ'ଣ କ'ଣ ସବୁ ପରିବା କାଟିଲେ, ସେଇ ପରିବାକୁ ଆମେ କ'ଣ କରିବା, ଗୋଟେ ମିକ୍ସ କରି ବନେଇବା, ମିଶାମିଶି ତରକାରୀ ଗୋଟେ ବନେଇବା। କଢ଼େଇ ତ ତାତିଗଲାଣି। ବର୍ତ୍ତମାନ ମୁଁ ଏଥିରେ କଢ଼େଇଟା ତାତିଗଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ତେଲ ପକାଇବି। ପ୍ରଥମେ ମୁଁ ପରିବାକୁ ଟିକେ ଭଲକି ଭାଜିଦେବି। ଟିକେ ଫୁଟଣ ପକାଇବି। ଫୁଟଣ ଫୁଟିଗଲେ ଫୁଟଣ ତ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଥିରେ ସବୁ ପରିବା ପକାଇଦେବି। ପରିବାକୁ ଭଲ ଭାବରେ ଭାଜିଦେବି। ପରିବାକୁ ଆଗ ମୁଁ ଭଲ ଭାବରେ ଭାଜିଦେବି। କିଛି ସମୟ ଟିକେ ଭାଜି ହେଇଯିବ, ତାପରେ ଆମେ ତା ଦେହରେ ଟମାଟର ପକାଇବା। ପରିବା ଆମର କିଛି ସମୟ ଭାଜି ହେଇଗଲା। ପରିବା ତ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା କିଛି ଅଦାକୁ କୋରିକି ପକାଇଦେବା। ତେଜପତ୍ର ପକାଇଦେବା। ତା ଦେହରେ ଆମେ ଟମାଟର କାଟିକି ପକାଇଦେବା। 2ଟା ଟମାଟର କାଟିକି ପକାଇଦେବା। ତାକୁ ପରିବା ସହିତ ମିଶାଇକି ଭଲ ଭାବରେ ଭାଜିବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ମଧ୍ୟ ପକାଇଦେବା। ତାକୁ ଭଲକି ମିଶାଇ ଦେଇ ଆମେ ଟମାଟର ମେଲ୍ଟ ହେବା ପାଇଁ ପର୍ଯ୍ୟନ୍ତ ଭାଜିବା। ପରିବା ଆମର ଧୀରେ ଧୀରେ ଭାଜି ହେଇଗଲାଣି, ଭଲକି ବି ସନ୍ତୁଳି ହେଇଗଲାଣି। ଟମାଟର ବି ମେଲ୍ଟ ହେଇ ଆସିଲାଣି। ଆଉ ଟିକେ ଭାଜି ହେବ। ପରିବା ତ ସନ୍ତୁଳି ହେଇ ଆସିଲାଣି। ବାଇଗଣଟା ବେଶୀ ମେଳେଇଯିବ ବୋଲି ମୁଁ ପକାଇ ନଥିଲି। ବର୍ତ୍ତମାନ ଏଥିରେ ବାଇଗଣ ପକାଇଦେବା। ପକାଇକି ଆମେ ତାକୁ ଘୋଡ଼େଇ ଦେବା। ଆଉ ଟିକେ ପାଣି ଦିଆହେବ।
ପାଣି ଦେଇ ଦେଇକି ଆମେ ତରକାରୀ ଘୋଡ଼େଇ ଦେବା। ଇଏ 15-20 ମିନିଟ୍ ଲାଗିବ, ପରିବା ସିଝିବ, ଭଲକି ଭଲକି ସିଝିବ ପାଇଁ ଆମକୁ 15-20 ମିନିଟ୍। ତରକାରୀର ପରିବା ଆମର ସବୁ ସିଝିଗଲାଣି। ବର୍ତ୍ତମାନ ୟାକୁ ଆମେ ଦେଖନ୍ତୁ, ସବୁ ପରିବା ସିଝିଗଲାଣି। ଆକୁ ଏବେ ଆମେ କ'ଣ କରିବା ନା ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଏଇ ହାଣ୍ଡିରେ ଆମେ ଛୁଙ୍କ ଦେବା। ବର୍ତ୍ତମାନ ତାକୁ ଆମେ ଛୁଙ୍କ ଦେବା। ହାଣ୍ଡି ତ ଆମର ତାତିଗଲାଣି। ଆମେ ଏବେ କିଛି ତେଲ ପକାଇବା। ତେଲ ପକାଇ ସାରି, ତେଲ ବି ଆମର ତାତିଗଲାଣି, ଲଙ୍କା ପକାଇବା। ତାପରେ ଜିରା ଆଉ ପଞ୍ଚୁ ଫୁଟଣ ସବୁ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ତରକାରୀ ଅଳ୍ପ ଅଳ୍ପ କରି ପକାଇବା। ଧୀରେ ପକାଇବା, ତାତିଛି। ତରକାରୀଟା ଆମର ଛୁଙ୍କ ଦିଆ ହେଇଗଲା। ଏବେ ଆମେ ଏଥିରେ ଭଜା ଜିରା ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଭଜା ଜିରା ଲଙ୍କାଗୁଣ୍ଡ ଦେଇଦେବା। ଜିଦି କ'ଣ ତାର କେଉଁ ଡ୍ରେସ୍ଟା ପିନ୍ଧିବ, ଆଣିଛି ଦୁଇଟା ତାର ଡ୍ରେସ୍, ଦେଖିବା। ଆଉ ଜିଦି, ଆଉ ତୁ କେଉଁ ଡ୍ରେସ୍ ଟିକେ କହିଲୁ?
ଏଇ ଡ୍ରେସଟା।
ଏଇ ଡ୍ରେସ୍ ପିନ୍ଧିବୁ?
ବଟନ୍ ଡ୍ରେସଟା।
ବଟନ୍ ଡ୍ରେସ୍। ଆଉ ତାପରେ ଏଇ ସାର୍ଟ ପ୍ୟାଣ୍ଟଟା, ଗଞ୍ଜିଟା ଫେର କେବେ ପିନ୍ଧିବୁ?
ଏଇ ଗଞ୍ଜିଟା ପିନ୍ଧିବି ଆଜି ସନ୍ଧ୍ୟାବେଳେ, ଟ୍ୟୁସନ୍ ଅଛି, ଗଲାବେଳେ ପିନ୍ଧିକି ଯିବି ଆଉ।
ଓ, ଟ୍ୟୁସନ୍ ଗଲାବେଳେ ପିନ୍ଧିବୁ।
ଏଇଟା ତ ଏତେ ଟାଇମ୍ ପର୍ଯ୍ୟନ୍ତ ପିନ୍ଧିକି ରହିହବନି ଆଉ।
ହଁ, ଆଉ ପିନ୍ଧିଲି, ଦେଖିବା କେମିତି ଦେଖାଯାଉଛି।
ହଁ, ବଡ଼ାବଡ଼ି କଲୁଣି?
ହଁ, ବାଢ଼ୁଛି ବା। ଆଉ ଦେଖୁନୁ କ'ଣ ବନେଇ ସବୁ। ତୁ ତ ଶୋଇଥିଲୁ, ଦେଖିନୁ। ହେଇ ଦେଖ, ଏଠି ଗୋଟେ ଭଲ ଏଇସବୁ ମିଶାମିଶି ତରକାରୀ ଗୋଟେ ହେଇଛି, ହେଲା।
ଡାଲେମା।
ଡାଲମା ନୁହଁ, ସବୁ ପରିବା ପଡ଼ି ତରକାରୀ ହେଇଛି। ଏଇ କ୍ଷୀରି ହେଇଛି ଆଉ ଏଣ୍ଡୁରି ପିଠା ଏଇଥିରେ, ଦେଖିଲୁ? ଆଉ ମୁଁ ତୋ ପାଇଁ ବାଢ଼ୁଛି, ଆଉ ତୁ ଖାଇବୁ। ଆଉ ଜିଦି, ହଁ, ତୋ ଖାଇବା ଆସିଗଲା। ଆଉ ତୁ ଖାଇଲୁ, କେମିତି ହେଇଛି ପିଠା? ଖା, ସେମିତି ଖା। ହଁ, ସେମିତି ଖା। ହଁ, ଖା, ସେମିତି ଖା। ଖାଲି ପୁର ପିଠା ଖାଉନୁ, ଖା। ହୁଁ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ହୁଁ, ଆଉ କ୍ଷୀରି ଟିକେ ଖା, କ୍ଷୀରି ଟିକେ ଖା।
ବଢ଼ିଆ ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
ହଉ, ତୁ ଖା। ଆଉ ଟିକେ କ୍ଷୀରି ଖାଇଦେଲୁ, କ୍ଷୀରି ଖାଇଦେଲୁ।